5ଟି ସରକାରଙ୍କୁ ଫୁ କରିଦେଲେ ପ୍ରଧାନ ଶିକ୍ଷକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କମରେଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗଣ୍ଡବେରଣାଠାରେ ଅବସ୍ଥିତ ଉଚ୍ଚ ବିଦ୍ୟାଳୟ ଗଣ୍ଡବେରଣା ଉଚ୍ଚ ବିଦ୍ୟାଳୟ। ହେଲେ 5ଟିରୁ ଅର୍ଥରାଶି ପ୍ରଦାନ କରିଛନ୍ତି ସରକାର ଗୃହ ନିର୍ମାଣ ନିମନ୍ତେ। ହେଲେ ବିଦ୍ୟାଳୟ ପରିସରରୁ ଶାଗୁଆନ ଗଛ ଦୁଇଟି ଓ ପଣସ ଗଛ ଗୋଟାଏ ଗଣ୍ଡବେରଣା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏ ତିନୋଟି ଗଛ କାଟିବା ପାଇଁ 5ଟି ସରକାର ଦେଇଛନ୍ତି କି ଅନୁମତି? ତାହେଲେ ବିଦ୍ୟାଳୟ ପରିସରରୁ କେମିତି ବିନା ଅନୁମତିରେ ଗଛ କଟାଗଲା? କିଏ ସେ ଠିକାଦାର ମନେ ମନେ ଗଛ କାଟିଲା? ତାହା ପାଇଁ କିଛି ସରକାରୀ ନିୟମ ବ୍ୟବସ୍ଥା ନାହିଁ କି? ଜାଣିପାରୁନାହାନ୍ତି କେମିତି ପ୍ରଧାନ ଶିକ୍ଷକ? ପ୍ରଧାନ ଶିକ୍ଷକଙ୍କର ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା ଅଛି କି? ଏହା ଏକ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରାତନ ଛାତ୍ର ଏ ଶାଗୁଆନ ଗଛରେ ପାଣି ଦେଇ ବଡ଼ କରିଥିଲେ। ହେଲେ ଆଜିକା ଦିନରେ ମନଇଚ୍ଛା ଶାଗୁଆନ ଗଛଗୁଡ଼ିକୁ କାଟି ଗୃହ ନିର୍ମାଣ କରୁଛନ୍ତି ଠିକାଦାର। କିଏ ସେ ଠିକାଦାର? କେଉଁ ଲୋକ ଲଗାଇ ଗଛ କାଟିଲେ ବିଦ୍ୟାଳୟ ପରିସରରୁ ଗଣ୍ଡବେରଣା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏ କଥାକୁ ଜାଣିପାରିଲେ ନାହିଁ କେମିତି? ପ୍ରଧାନ ଶିକ୍ଷକଙ୍କ ପାଖରୁ ମତାମତ ନେବା ଫଳରେ ଯେଉଁ ବ୍ୟକ୍ତି ସେ ଗଛ କାଟିଛନ୍ତି, ସେ ବ୍ୟକ୍ତିଙ୍କର ନାମ ଗୋପନୀୟ ରଖିଛନ୍ତି। ଏପରି ମନମୁଖୀ କାର୍ଯ୍ୟକୁ ଅଞ୍ଚଳବାସୀ ଘୋର ନିନ୍ଦା କରିଛନ୍ତି। ଏନ୍ଟିପିସି ଦେଇଥିବା ଲାଟିନ୍ ଉପରେ 5ଟି ଦେଇଥିବା ଟଙ୍କାର ଫଳକ ଲଗାଇଥିଲେ ଠିକାଦାର। କ'ଣ କରୁଛନ୍ତି ପ୍ରଧାନ ଶିକ୍ଷକ କେମିତି ଜାଣିପାରୁନାହାନ୍ତି? ଏବେ ଅଞ୍ଚଳବାସୀଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳ କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।